ଭୁବନେଶ୍ୱରରେ 30 ଲକ୍ଷ ଟଙ୍କା ସହ ଯୁବକ ଅଟକ। ଖଣ୍ଡଗିରି ଥାନାରେ ଯୁବକଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ପେଟ୍ରୋଲ ପମ୍ପ ନିକଟରେ ଯୁବକ ଜଣକ ଛିଡ଼ା ହୋଇଥିଲେ, ତାଙ୍କ ପାଖରେ ବ୍ୟାଗ୍ ରହିଥିଲା। ପୋଲିସ ସନ୍ଦେହ କରିବାରୁ ଯୁବକଙ୍କୁ ଅଟକ ରଖିଛି ପୋଲିସ। ଅଟକ ଯୁବକର ନାଁ ମହାବୀର ଦାସ। ଯୁବକ ଜଣକ ବସ୍ରେ ଯିବା ପାଇଁ ଅପେକ୍ଷା କରିଥିବା ବେଳେ ପୋଲିସ ତାଙ୍କୁ ଧରିଥିଲା। ସେ ଏତେ ଟଙ୍କା କେଉଁଠୁ ଆଣିଲେ ଏବଂ କେଉଁଠିକୁ ଯିବା ପାଇଁ ସେ ଅପେକ୍ଷା କରିଥିଲେ, ସେ ନେଇ ପଚରାଉଚରା ଚଳାଇଛି ପୋଲିସ। ଯୁବକଙ୍କ ଘର ଯାଜପୁରରେ, ସେ ପାରଳାଖେମୁଣ୍ଡିରୁ ଆସୁଥିଲେ। କଲେକ୍ସନ ଟଙ୍କା ବୋଲି ପୋଲିସକୁ କହିଛି। ସେ ନକ୍ଆଉଟ୍ ଜିମ୍ରେ କାମ କରୁଥିବା ପୋଲିସକୁ ସୂଚନା ଦେଇଛି। ପାନ ମସଲା ବ୍ୟବସାୟର କଲେକ୍ସନ ଟଙ୍କା ବୋଲି ପୋଲିସକୁ କହିଛି ଯୁବକ। ଅନ୍ୟପଟେ 30 ଲକ୍ଷ ଟଙ୍କାର ଖୋଳତାଡ଼ ପାଇଁ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟକୁ ଅନୁରୋଧ କରିଛି କମିଶନରେଟ୍ ପୋଲିସ।
କି ଆମ ପିଲା ଗୋଟେ ପାରଳାଖେମୁଣ୍ଡି ଯାଇଥିଲା କଲେକ୍ସନ୍ କରିବା ପାଇଁ। ଆମର ପାନ ଗୁଟକାର ବିଜନେସ୍ ଅଛି, ଏଇ ସବୁ ମିଶେଇ ମାସେଇକି ନେଇକି ଆମେ ସେଠି ସେପଟେ ଏରିଆରେ ବିଜନେସ୍ କରୁ। କେଉଁ ଚା ଦୋକାନୀ, ପାନ ଦୋକାନୀ, ଏମାନଙ୍କୁ ସବୁ ଦିଆ ହେଉଥିଲା। 8 ମାସ 9 ମାସ ହେଲାଣି, ମାନେ ସେମାନେ ଆଉ ପେମେଣ୍ଟ କରୁନଥିଲେ। ତ କୁଆଡ଼ୁ କେମିତି ସବୁ କଲେକ୍ସନ୍ ଫଲେକ୍ସନ୍ କରାକରି କରିକି ଆମ ପିଲା, ମୋର ଗୋଟେ ସାଙ୍ଗଟେ ମହାବୀର ବୋଲି, ସେ ବ୍ୟାଗ୍ରେ ଆକ୍ଚୁଆଲି ସେଇଟା ଗୋଟେ ଆମର ଗୋଟେ ମାଇନସ୍ ପଏଣ୍ଟ କି ମୁଁ ସିଧା କ୍ୟାସ୍ଟା ନେଇକି ପଳେଇ ଆସିଛି, 30 ଲକ୍ଷ ସେଇଟା ପୁଣି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଆମ ରିପୋର୍ଟର ଦୀପକ ସାମଲଙ୍କ ପାଖକୁ ଯିବା। ଦୀପକ, ଯୁବକ ଜଣଙ୍କୁ ଅଟକ ରଖାଯାଇଛି, ପଚରାଉଚରା କରାଯାଉଛି ଏବଂ ଯୁବକ ଜଣକ ଯାହା ପ୍ରତିକ୍ରିୟା ମଧ୍ୟ ରଖିଛନ୍ତି ଯେ କଲେକ୍ସନ ଟଙ୍କା ନେଇ ସେ ଯାଉଥିଲେ, ଏତେ ଟଙ୍କା ଧରି ସେ ବସ୍ରେ ଯାଉଥିଲେ ଏବଂ ପ୍ରକୃତ ସତ କ'ଣ ସେ ନେଇ ଛାନଭିନ ଚଳାଇଛି ପୋଲିସ। କ'ଣ ଅଧିକ ସୂଚନା ସାମ୍ନାକୁ ଆସିପାରିଛି?
ଦେଖନ୍ତୁ, ଆମେ ଯଦି ପ୍ରଥମେ କହିବା, ଯେଉଁ 30 ଲକ୍ଷ ଟଙ୍କା ଜବତ ହୋଇଛି, ସେ ଜବତ ଟଙ୍କାର ଖୋଳତାଡ଼ କରିବ ଆୟକର ବିଭାଗ। ଏଥିପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ଆୟକର ବିଭାଗକୁ ଚିଠି ଲେଖାଯାଇଛି ଏବଂ ଯେଉଁ ଟଙ୍କା ଜବତ ହୋଇଛି ସେ ଟଙ୍କା କିଭଳି ଭାବରେ ଆଦାୟ ହୋଇଥିଲା କିମ୍ବା ଯେଉଁ କୁହାହେଉଥିଲା ଯେ ଏକ ଯେଉଁ ରହିଛି ମସଲା, ସେ କମ୍ପାନୀ ଇଏରେ ଟଙ୍କା ଆଦାୟ କରାଯାଇଥିଲା, ତେବେ ସେ ଦିଗ ନେଇ ମଧ୍ୟ ଏବେ ଆୟକର ବିଭାଗ ଖୋଳତାଡ଼ କରିବ। କିନ୍ତୁ ତା ପୂର୍ବରୁ ଆମେ ଯେଉଁ ଯୁବକ ଜଣଙ୍କୁ ପୋଲିସ ଅଟକ ରଖିଛି, ତାକୁ ମଧ୍ୟ ପୋଲିସ ପଚରାଉଚରା କରିଛି। ଏହା ସହିତ ଯେଉଁ ସମ୍ପୃକ୍ତ ସଂସ୍ଥାର ମାଲିକ ମଧ୍ୟ ଅଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା, ସେ ଟଙ୍କା କେଉଁଠୁ ଆଣୁଥିଲେ କିମ୍ବା କିଭଳି ଭାବରେ ଆଣୁଥିଲେ, ଯଦିଓ ଆଣୁଥିଲେ ତେବେ କାହିଁକି ପୋଲିସକୁ ଅବଗତ କରିନଥିଲେ। ପ୍ରଥମତଃ ଆମେ ଆପଣଙ୍କୁ ପଚାରିବୁ ଯେ 30 ଲକ୍ଷ ଟଙ୍କା ବସ୍ରେ ଆଣୁଥିଲେ, ବ୍ୟାଗରେ ମଧ୍ୟ ଆଣୁଥିଲେ, ଏ ଖବର ପୋଲିସକୁ କାହିଁକି ଜଣାଇନଥିଲେ?
ସାର୍ ଦେଖନ୍ତୁ, ମୁଁ ଆପଣଙ୍କୁ ପୂର୍ବରୁ କହି ରଖିଛି କି ମାନେ ଲକଡାଉନ୍ 7-8 ମାସ ମାନେ ପରଠାରୁ ସେ କଲେକ୍ସନ୍ ମୋର ହେଇନଥିଲା। ତ ପିଲାକୁ ଆମେ ପଠେଇଥିଲୁ ମାନେ 8 ମାସ ପରେ କି କଲେକ୍ସନ୍ ଦେବେ ନ ଦେବେ, ଏମିତି ହିସାବରେ 30 ଲକ୍ଷ ଟଙ୍କା ମିଳିବ ବୋଲି ମୁଁ ବି କନଫର୍ମ ନଥିଲି ସାର୍। ବଟ୍ ଯଦି ବି ଯାହା ହଉ କଲେକ୍ସନ୍ ତ ମିଳିଛି। ଆଉ ଆମର ଗୋଟେ ବଡ଼ ଭୁଲ ହେଇଛି କି ନାଇଁ, ସେ ମାନେ ହ୍ୟାଣ୍ଡ ଟୁ ହ୍ୟାଣ୍ଡ ପଇସାଟା ନେଇକି ଆସୁଥିଲା ବସ୍ରେ, ଆଉ ସେ ପୋଲିସର ଅବଗତ।
ଆପଣ ଜାଣିଥିଲେ ଟଙ୍କା ଆସୁଛି ବୋଲି?
ଆଜ୍ଞା ସାର୍।
ଯେତେବେଳେ ଯୁବକ ଜଣକ ଆପଣଙ୍କ ପିଲା ଯେତେବେଳେ ପହଞ୍ଚିଲା ବରମୁଣ୍ଡାରେ, ଆପଣ ତାକୁ ରିସିଭ୍ କରିଥାନ୍ତେ ଯେତେବେଳେ ଟଙ୍କା ଆସୁଛି ବୋଲି?
ନାଇଁ ସାର୍, ସିଏ ଆକ୍ଚୁଆଲି କେତେ ପଇସା ଆଣିଛି ମୋତେ ବି ଆଉ ରାତିରେ ଫୋନ୍ କରିନି। ସିଏ ପଳେଇଥାନ୍ତା ଅଫିସକି ଯାଇଥାନ୍ତା, ଘରକୁ ଯାଇଥାନ୍ତା, ତାପରେ ମୁଁ ଯାହା କଥା ହେଇଥାନ୍ତି, କ'ଣ ହେଇଥାନ୍ତି, ବଟ୍ ମୁଁ ତ ଜାଣିନି କେତେ ପଇସା ଆସିବ କି କ'ଣ ନାହିଁ, ମୁଁ କନଫର୍ମ ନଥିଲି ସାର୍।
ଆପଣଙ୍କ ପିଲା ଏତେ ବାଟ ବସ୍ରେ ଆସିଲେ, ଆପଣ ଥରୁଟେ ବି କଥା ହେଇନାହାନ୍ତି?
ମୁଁ ସକାଳେ ରାତିରେ କଥା ହେଇଥିଲି। ତ କେତେ ପେମେଣ୍ଟ ଦେଇଛନ୍ତି ସେ ମୋତେ ହ୍ୱାଟ୍ସଆପ୍ରେ ପଠାଇବେ ବୋଲି କହିଥିଲେ ଆମର ଗୋଟେ ମାନେ ସାଙ୍ଗ ପାଖକୁ, ସେ ପଇସା ବି ପଠେଇ ନାହାନ୍ତି। ସକାଳୁ ମୋ ପାଖକୁ କିଛି ବି ରିପୋର୍ଟ ନଥିଲା। ସକାଳୁ ମୋତେ ଖାଲି ଗୋଟେ ଭାଇ ଫୋନ୍ କଲେ କି ଆଉ ପିଲା ଏମିତି ପିସିଆର କ'ଣ ପଇସା ଇଏ କରିଛି। ମୁଁ ସେଥିପାଇଁ।
30 ଲକ୍ଷ ଟଙ୍କାର କାଗଜପତ୍ର ଆପଣ ପୋଲିସ ଦେଖାଉଛନ୍ତି?
ଆଜ୍ଞା ସାର୍, ଦେଖେଇବି, ସବୁ ଦେଖେଇବି। ଯାହା ଆମର ମାନେ ମୁଁ କାହାକୁ ସେଲ୍ କରିଛି, କେଉଁଠି କିଣିଛି, କେମିତି କ'ଣ, ତାର ସବୁ ହ୍ୱାଇଟ୍ ମୁଁ ଦେଖେଇବି।
ଏବେ ଆପଣଙ୍କ ଟଙ୍କାର ଖୋଳତାଡ଼ କରିବ ଆୟକର ବିଭାଗ।
ଠିକ୍ ଅଛି ସାର୍, ମୁଁ ସବୁ ଡକ୍ୟୁମେଣ୍ଟ ସାର୍ ଦେବି ଅଫିସରେ ସାର୍, ଯାହା ବି ରିକ୍ୱାରମେଣ୍ଟ ଅଛି ମୁଁ ଦେବି। କିଛି
ଥାନାକୁ ଆସନ୍ତି, ଥାନା ଅଧିକାରୀ ଆପଣଙ୍କୁ କ'ଣ କ'ଣ ସବୁ ଡକ୍ୟୁମେଣ୍ଟ ମାଗିଛନ୍ତି?
ନାଇଁ ସାର୍, ତ ଏପର୍ଯ୍ୟନ୍ତ ନଥିଲେ। 9ଟା ପରେ ଆସିଲେ, କହିଲେ କି କେଉଁଠି କେଉଁଠି କଲେକ୍ସନ୍ ହେଇଛି ମୋତେ ଟିକେ ଲେଖନ୍ତୁ, ରେକିଂ ଦିଅନ୍ତୁ। ମୁଁ ବି ସେ 8 ମାସର କଲେକ୍ସନ୍ ସେ ବାବୁ ଦେଇଛନ୍ତି। ମୁଁ ବି ତାଙ୍କୁ ଫୋନ୍ କରିଛି, ବାବା କେଉଁଠି କ'ଣ ଯାହା କଲେକ୍ସନ୍ କରିଛ ମୋତେ ଟିକେ ପଠାଅ, ମୁଁ ସାର୍ଙ୍କୁ ଜଣାଇବାର ଅଛି।
ପୋଲିସ ବାରମ୍ବାର କହୁଛି ଯେତେବେଳେ ଅଧିକା ଟଙ୍କା ଟ୍ରାଞ୍ଜାକ୍ସନ୍ ହେଉଛି, ନେବା ଆଣିବା କରୁଛନ୍ତି, ଆପଣ ସ୍ଥାନୀୟ ଥାନା କହିବା ପାଇଁ, ଆପଣ ସ୍ଥାନୀୟ ଥାନା କାହିଁ କହିନଥିଲେ?
ନାଇଁ ସାର୍, ଆକ୍ଚୁଆଲି କ'ଣ କି ଏଇଟା ତ ଫାଷ୍ଟ ଭୁଲ କି ଆମେ ଡାଇରେକ୍ଟ ହ୍ୟାଣ୍ଡ ଟୁ ହ୍ୟାଣ୍ଡ ଆଣିଛୁ ଫାଷ୍ଟ ଏଇଟା, ବଟ୍ ଏତିକି ମିଳିବ 7-8 ମାସ ପରେ ବୋଲି ଆଶାର ବାହାର ଥିଲା ସେ ପେମେଣ୍ଟଟା, ଯେଉଁଥିପାଇଁ ମୁଁ ଏଟାକୁ ଆଉ ଏତେ ମାନେ ଇଏ ବି ନେଇନଥିଲୁ କି ନାଇଁ ହଁ ଆମକୁ ଏତେ ପଇସା ଦେଇଦେବେ ସେମାନେ। ସେମାନେ ତ ମାନେ ଫୋନ୍ କଲେ ବି ଦେଉନଥିଲେ ପଇସା, ଫୋନ୍ ବି ଉଠାଉନଥିଲେ ପଇସା, ଏମିତି ପରେ ହେଇଛି।
ସମସ୍ତ କାଗଜପତ୍ର ଆପଣଙ୍କର ଅଛି?
ହଁ ସାର୍, ଦେବି, କିଛି ସେମିତି କିଛି ପ୍ରୋବ୍ଲେମ୍ ନାହିଁ, ମୁଁ ଦେବି।
ସୁନିତା, ଆପଣ ଶୁଣୁଥିଲେ ଯେ 30 ଲକ୍ଷ ଟଙ୍କାର ସମସ୍ତ କାଗଜପତ୍ର ୟାଙ୍କ ପାଖରେ ଅଛି, ମାନେ ପୋଲିସକୁ ଜଣାଇବେ। ତେବେ ଯେହେତୁ ଏବେ ତଦନ୍ତ କରିବ ଆୟକର ବିଭାଗ, ଆୟକର ବିଭାଗ ଏବେ ଖୋଳତାଡ଼ କରିବ ଯେଉଁ 30 ଲକ୍ଷ ଟଙ୍କା ସେ କଲେକ୍ସନ କରିଥିଲେ, କାହା ପାଖରୁ କରିଥିଲେ ଏବଂ କେଉଁ ଦୋକାନ ଠାରୁ କରିଥିଲେ, ପୁରା ଘଟଣାର ସେ କାଗଜପତ୍ର ମାଗିବେ। ଯଦିଓ ସେ କାଗଜପତ୍ର ଦେଖେଇ ପାରିବେନି, ତ ପରବର୍ତ୍ତୀ ମୁହୂର୍ତ୍ତରେ ଆୟକର ବିଭାଗ ମଧ୍ୟ ସମ୍ପୃକ୍ତ ଟଙ୍କାକୁ ମଧ୍ୟ ସିଜ୍ କରିପାରେ। ଯଦିଓ ଏବେ ଖଣ୍ଡଗିରି ଥାନା ପୋଲିସ ଏବେ ଛାନଭିନ ଚଳାଇଛି, ଯେଉଁ ଯୁବକ ଜଣକ ଅଟକ ଅଛନ୍ତି ତାକୁ ପୋଲିସ ପଚରାଉଚରା କରୁଛି। ଆଉ ଗୋଟେ ବଡ଼ କଥା ହେଉଛି, ଯେତେବେଳେ ପୋଲିସ ବାରମ୍ବାର କହୁଛି ଯଦି ଅଧିକ ଟଙ୍କା ନବାଳିଆ କରୁଛନ୍ତି ତେବେ ପୋଲିସକୁ ଅବଗତ କରନ୍ତୁ, ସ୍ଥାନୀୟ ପୋଲିସକୁ ଆପଣ ଅବଗତ କଲେ ହୁଏତ କିଛି ଅଘଟଣ ଘଟିବନି। କିନ୍ତୁ ଏତେ ଟଙ୍କା ଟ୍ରାଞ୍ଜାକ୍ସନ୍ ହେଉଛି ତ ଏମାନେ ସ୍ଥାନୀୟ ଥାନା କିମ୍ବା ସ୍ଥାନୀୟ ପୋଲିସ ମଧ୍ୟ କହୁନାହାନ୍ତି, ଏପରିକି ନିଜେ ମଧ୍ୟ ଜାଣିନାହାନ୍ତି କେତେ ଟଙ୍କା ଟ୍ରାଞ୍ଜାକ୍ସନ୍ ଆସୁଛି। ଯଦିଓ କିଛି ଅଘଟଣ ଘଟେ ସେତେବେଳେ ସମସ୍ତେ ପୋଲିସକୁ ଦାୟୀ କରନ୍ତି। ତେଣୁ ଯେଉଁଭଳି ଭାବରେ ବାରମ୍ବାର ଟଙ୍କା ଟ୍ରାଞ୍ଜାକ୍ସନ୍ ହେଉଛି, ଯେଉଁମାନେ ଟଙ୍କା ଟ୍ରାଞ୍ଜାକ୍ସନ୍ କରୁଛନ୍ତି, ଯେଉଁମାନେ ଗାଡ଼ି କିମ୍ବା ବସ୍ରେ ଟଙ୍କା ନେଉଛନ୍ତି, ସେମାନଙ୍କୁ କମିଶନର ପୋଲିସ ପକ୍ଷରୁ କୁହାଯାଇଛି ବାରମ୍ବାର ପୋଲିସକୁ ଅବଗତ କରନ୍ତୁ, ପୋଲିସ ଆପଣଙ୍କୁ ପାଟ୍ରୋଲିଂ କରିବ। କିନ୍ତୁ ଏ ପର୍ଯ୍ୟନ୍ତ ଲୋକମାନେ ତାହା କରୁନାହାନ୍ତି, ଯେଉଁଥିଫଳରେ ବାରମ୍ବାର ଏଭଳି ଘଟଣା ସାମ୍ନାକୁ ଆସୁଛି। ଏବେ ଯେହେତୁ ତଦନ୍ତ କରୁଛି ଖଣ୍ଡଗିରି ଥାନା ପୋଲିସ, ତେଣୁ ପୋଲିସ କ'ଣ କାଗଜପତ୍ର ଯାଞ୍ଚ କରିବ, ତା ପରବର୍ତ୍ତୀ ମୁହୂର୍ତ୍ତରେ ପୁରା ଘଟଣାର ତଦନ୍ତ କରିବ। ଯେଉଁ 30 ଲକ୍ଷ ଜବତ ହୋଇଛି ପୁରା ଟଙ୍କାର ତଦନ୍ତ କରିବ ଆୟକର ବିଭାଗ।
ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ ଦୀପକ ଆପଣଙ୍କୁ। ଦୀପକ ସାମଲ ଆମ ରିପୋର୍ଟର ସିଧାସଳଖ ଆମକୁ ସୂଚନା ଦେଉଥିଲେ ଏବଂ ଯେଉଁ ଯୁବକ ଜଣଙ୍କୁ ଅଟକ ରଖି ପଚରାଉଚରା କରାଯାଉଛି ସେ ମଧ୍ୟ ତାଙ୍କ ପ୍ରତିକ୍ରିୟା ରଖିଛନ୍ତି ଏବଂ ସେ ଯାହା କହୁଥିଲେ ପାନ ମସଲା ବ୍ୟବସାୟର ସମସ୍ତ କଲେକ୍ସନ ଟଙ୍କା ଧରି ସେ ଯାଉଥିଲେ ଏବଂ ବସ୍ ପାଇଁ ଅପେକ୍ଷା କରୁଥିଲେ ଏବଂ ଏହି ସମୟରେ ତାଙ୍କୁ ପୋଲିସ ଅଟକ ରଖିଥିଲା ଏବଂ ତାଙ୍କ ପାଖରେ ସମସ୍ତ ଟ୍ରାଞ୍ଜାକ୍ସନର କଲେକ୍ସନ କାଗଜପତ୍ର ମଧ୍ୟ ରହିଛି ଏବଂ ତାହା ସେ ପୋଲିସକୁ ପ୍ରଦାନ କରିବେ, ଯାହା ପ୍ରତିକ୍ରିୟା ରଖିଛନ୍ତି ଯୁବକ ଜଣକ।